ଅଖିଳେଶ ଯାଦବ ତ ଗୋଟେ ବ୍ରାଣ୍ଡ ଜାଣିଛନ୍ତି, ଲୋକ ତାଙ୍କୁ ଚାହୁଁଛନ୍ତି ଏଠି ଆସନ୍ତୁ। ନୂଆପଡ଼ାର ଗୋଟେ ମାନେ ପବିତ୍ର ମାଟି, ତାଙ୍କୁ ଆମେ ବି ସ୍ୱାଗତ କରୁଛୁ। ପଛରେ ପଡ଼ି ସାରିଛନ୍ତି ଆଉ ପ୍ରଭାବଟା ଏମିତି ପଡ଼ିଛି ଯେ ସେମାନେ ଗାଁ ଗହଳିମାନଙ୍କରେ ଆଜି ଜୋର ଜବରଦସ୍ତି ଲୋକଙ୍କୁ ଭଁ ବୁଲେଇକି, ଆଉ ଆମ ଚେଷ୍ଟା କିନ୍ତୁ ଜାରି ରହିଛି। ଲୋକ ଆସିବେ, ଆମକୁ ଶୁଣିବେ ଆଉ ତାଙ୍କର ଯେଉଁ ହକ୍ ଆମେ ଦିଲେଇବାକୁ ଚାହୁଁଛୁ, ସେ ବିଷୟରେ ସେ ଅବଗତ ହେବେ।
ନୂଆପଡ଼ା ଉପନିର୍ବାଚନ ଆଜି ହେଉଛି ପ୍ରଚାର ପ୍ରସାରର ଶେଷ ଦିନ। କିନ୍ତୁ ଏଇ ଶେଷ ଦିନରେ ଆଜି ସମାଜବାଦୀ ପାର୍ଟି ପକ୍ଷରୁ ମଧ୍ୟ ଏକ ବିଶାଳ ରାଲି କରାଯାଇଛି। ଯିଏ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଆଜି ସେ ଏଠି ଆସୁଛନ୍ତି ଏବଂ ସମାଜବାଦୀ ପାର୍ଟି ମଧ୍ୟ ତାର ରଣକୌଶଳ ସ୍ଥିତି ଆଗେଇ ରଖିଛି, ପ୍ରଚାର ପ୍ରସାର ମଧ୍ୟ ରଖିଛି। ତେଣୁ ଯଦିଓ ଦେଖିବା ତିନି ଦଳର, ଯଦି ଆମେ ବିଜେଡ଼ି, ବିଜେପି, କଂଗ୍ରେସ, ଇଏ ପ୍ରଚାର ପ୍ରସାର ଆଗୁଆ ରହୁଥିଲେ ମଧ୍ୟ ଆଜି ତାର ବଳ ଗୋଟଉଛି ଯିଏ ରହିଛି ସମାଜବାଦୀ ପାର୍ଟିର କ୍ୟାଣ୍ଡିଡେଟ୍ ଅଛନ୍ତି ରମାକାନ୍ତ ହାତୀ ଅଛନ୍ତି ଆମ ସହିତ, ସିଧାସଳଖ କଥା ହେବା ଏବଂ କେମିତି ତାଙ୍କର ରଣକୌଶଳ ରଖିଛନ୍ତି। ଆଜ୍ଞା, କ'ଣ କହିବେ? ଫୋକସ୍ ପ୍ଲସ୍କୁ ସ୍ୱାଗତ।
ନମସ୍କାର।
କେମିତି ମାନେ ଅନ୍ୟ ଦଳମାନଙ୍କୁ ପ୍ରଭାବ ପକାଇବ ଆଉ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରିଛନ୍ତି?
ଏଠି ତ ଅଲରେଡ଼ି ଅଖିଳେଶ ଯାଦବ ଆସୁଛନ୍ତି ଆଜ୍ଞା, ଆଜି ଆମର ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆଉ ସବୁ ଦଳ ପଛରେ ପଡ଼ି ସାରିଛନ୍ତି ଆଉ ପ୍ରଭାବଟା ଏମିତି ପଡ଼ିଛି ଯେ ସେମାନେ ଗାଁ ଗହଳିମାନଙ୍କରେ ଆଜି ଜୋର ଜବରଦସ୍ତି ଲୋକଙ୍କୁ ଭଁ ବୁଲେଇକି ଭୋଜି ଭାତର ଆୟୋଜନ କରୁଛନ୍ତି ସଭାକୁ ରୋକିବା ପାଇଁ। ଆଉ ଆମ ଚେଷ୍ଟା କିନ୍ତୁ ଜାରି ରହିଛି। ଲୋକ ଆସିବେ, ଆମକୁ ଶୁଣିବେ ଆଉ ତାଙ୍କର ଯେଉଁ ହକ୍ ଆମେ ଦିଲେଇବାକୁ ଚାହୁଁଛୁ, ସେ ବିଷୟରେ ସେ ଅବଗତ ହେବେ।
ଆଚ୍ଛା, ଯେତେବେଳେ ଆଜି ସେ ଏଠି ଉଦ୍ବୋଧନ, ସାଧାରଣ ଉଦ୍ବୋଧନ ଦେବେ ଏବଂ ଲୋକଙ୍କୁ ଆପଣଙ୍କ ପାଇଁ ଭୋଟ ଭିକ୍ଷା କରିବେ, କେମିତି ନୂଆପଡ଼ା ବସେ ଆଉ ଟିକେ ସେଟା ଉତ୍ସାହ ଆପଣ ଯୋଗାଇବ ନା ଆଉ ଟିକେ କେମିତି ଦେଖେଇବ ଦଳକୁ?
ହଁ ସାର୍, ସେ ମୋ ପାଇଁ ଏକା ଆସୁଛନ୍ତି ପ୍ରଚାର ପାଇଁ। ଉପନିର୍ବାଚନ ଯେହେତୁ ମୋତେ ପ୍ରାର୍ଥୀ କରିଛନ୍ତି ଆଉ ଅଖିଳେଶ ଯାଦବ ତ ଗୋଟେ ବ୍ରାଣ୍ଡ ଜାଣିଛନ୍ତି, ଲୋକ ତାଙ୍କୁ ଚାହୁଁଛନ୍ତି ଏଠି ଆସନ୍ତୁ। ନୂଆପଡ଼ାର ଗୋଟେ ମାନେ ପବିତ୍ର ମାଟିରେ ତାଙ୍କୁ ଆମେ ବି ସ୍ୱାଗତ କରୁଛୁ। ଆଉ ମୁଁ ତ ବହୁତ ଖୁସି ସେ ଆସୁଛନ୍ତି ଏଠି, ଗର୍ବ ଅନୁଭବ କରୁଛି। ଆଉ ତାଙ୍କର ପ୍ରଚାର ଯେଉଁଟା କରିବେ, ଖାସ କରି ପିଛଡ଼ା, ଦଲିତ, ଆଦିବାସୀ, କୃଷକ ସମସ୍ତଙ୍କୁ ନେଇକି ଯେ ତାଙ୍କର ହକ୍ ଯେଉଁଟା ପାଇବା କଥା ସେମାନେ, ଆଉ ଯେଉଁ ମୁଦ୍ଦା ଅଛି ଆମର ଗାଁ ଗହଳିମାନଙ୍କରେ, ପାନୀୟ ଜଳର ସମସ୍ୟା, ଶିକ୍ଷାର ସମସ୍ୟା, ଏଠି ହସ୍ପିଟାଲରେ ଡକ୍ଟର ନାହାନ୍ତି, ତାପରେ ଦାଦନ ସମସ୍ୟା, ଏଠି ମେଡ଼ିସିନ ମିଳୁନି ଠିକ୍ସେ, ଏସବୁ ସମସ୍ୟା ନେଇକି ଆମକୁ ମାନେ ଆମେ ପ୍ରଚାରରେ ଅଛୁ ଆଉ ଲୋକଙ୍କ ପାଖକୁ ଯାଉଛୁ।
ଆଚ୍ଛା, ଆପଣ ସାଇକେଲ ଚିହ୍ନରେ ମାନେ ଆପଣ ମୋହର ମାରିବା ପାଇଁ ଲୋକଙ୍କୁ କହୁଛନ୍ତି। ନୂଆପଡ଼ାରେ ସାଇକେଲ ପୁରା କିଭଳି ଭାବରେ ଗତିରେ ଗଡ଼ିବ ନା ଧୀରେ ଧୀରେ ଗଡ଼ିବ?
ସାଇକେଲ ଦୌଡ଼ୁଛି ସାର୍, ବହୁତ ସ୍ପିଡ଼ରେ ଦୌଡ଼ୁଛି।
ସିଧାସଳଖ ଶୁଣିପାରୁଥିଲେ, ଆମ ପାଖରେ ଯିଏ ଥିଲେ ସମାଜବାଦୀ ପାର୍ଟିର ରମାକାନ୍ତ ହାତୀ ଥିଲେ ଏବଂ ସେ ତାଙ୍କ ପାଖରୁ ଆମେ ଶୁଣୁଥିଲେ ଯେ ଯଦି ନୂଆପଡ଼ାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଦୃଷ୍ଟି ଦିଆଯିବ ଏବଂ ଆଜି ଅଖିଳେଶ ଯାଦବ ଆସିଲେ ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏବଂ ଆଉ ଜଣେ ମଧ୍ୟ ବି ଜଣେ ଯୁବ ସଂଗଠକ ଅଛନ୍ତି, ଆଉ ତାଙ୍କୁ ପଚାରିବ ଯିବ। ଆଜ୍ଞା, କ'ଣ କହିବେ, ଯୁବ ଶକ୍ତିକୁ କିଭଳି ଭାବରେ ଆକୃଷ୍ଟ କରିବ ସମାଜବାଦୀ ପାର୍ଟି?
ଦ୍ରୁତ ଗତିରେ ଆମର ସାଇକେଲ ଚିହ୍ନରେ ଜିତିବ, ବହୁତ ସଂଖ୍ୟାରେ ବିଜୟ ଲାଭ କରିବ।
କିଭଳି ଗାଁ ଗାଁରେ କିଭଳି ପ୍ରଚାର ପ୍ରସାର ରଖିଛନ୍ତି, କ'ଣ କେମିତି ଲୋକ
ଜୋର ଜୋର ଚାଲିଛି, ଗାଁର ପୁରା ଲୋକ ଉତ୍ସାହିତ ହେଉଛନ୍ତି ଆମ ସମାଜବାଦୀ ପାର୍ଟିକୁ ଦେଖି।
ଶୁଣିପାରୁଥିଲେ, ମାନେ ଗାଁ ଗାଁରେ ବି ପ୍ରଚାର ପ୍ରସାରର ରହିଛି ଏବଂ ଆଉ ଜଣେ ବି ଅଛନ୍ତି, ତାଙ୍କ ସହିତ ବି ଆମେ ଜିଲ୍ଲା ଇଏ କାର୍ଯ୍ୟ ସମ୍ପାଦକ ଅଛନ୍ତି, ସଭାପତି ଅଛନ୍ତି ସମାଜବାଦୀ ପାର୍ଟିର ନୂଆପଡ଼ା ଜିଲ୍ଲାର ଯିଏ ଅଛନ୍ତି ସଭାପତି, ତାଙ୍କ ସହିତ କଥା ହେବା। କ'ଣ କେମିତି ରଣନୀତି ରହିଛି ସାର୍?
ସାର୍, ମୋ ନାଁ ଇରଫାନ ନାୟକ ଯାଦବ, ସମାଜବାଦୀ ପାର୍ଟି ଜିଲ୍ଲା ସଭାପତି, ନୂଆପଡ଼ା। ଆରେ ଆଜି ନୂଆପଡ଼ାରେ ଆମେ ପବିତ୍ର ମାଟିରେ ଅଖିଳେଶ ଯାଦବଜୀକୁ ଆମେ ସ୍ୱାଗତ ଜଣାଉଛୁ ମିଡ଼ିଆ ମାଧ୍ୟମରେ। ଆଉ ଆମର ସମାଜବାଦୀ ପାର୍ଟିଟା ବହୁତ ଜୋରସୋରରେ ସ୍ପିଡ଼ରେ ଚାଲିଛି ଆଉ ଲୋକଙ୍କର ଆଶା ଭରସା ଆମର ସମାଜବାଦୀ ପାର୍ଟି ଉପରେ ଅଛି। ଆମର ସାଇକେଲ ଚିହ୍ନ ଆଉ ରମାକାନ୍ତ ହାତୀ ଇନର କ୍ୟାଣ୍ଡିଡେଟ୍ ଅଛନ୍ତି, ବହୁତ ସଂଖ୍ୟାରେ ଲୋକ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ ବୋଲି ଆମେ ଆଶା ଭରସା ରଖୁଛୁ।
ଶୁଣିପାରୁଥିଲେ ଯିଏ ଥିଲେ ନୂଆପଡ଼ା ଜିଲ୍ଲା ସମାଜବାଦୀ ପାର୍ଟିର ସଭାପତିଙ୍କ ମୁଖରୁ ଯେ ଲୋକଙ୍କ ସମସ୍ୟା ପାଇଁ ଏଇ ମାନେ ସମାଜବାଦୀ ପାର୍ଟି ଲଢ଼ୁଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ସମସ୍ୟା ଉପରେ ନିହାତି ଗୁରୁତ୍ୱ ଦେବ। ଆଜି ଅଖିଳେଶ ଯାଦବ ସେ ଆସୁଛନ୍ତି ଏବଂ ଲୋକଙ୍କୁ, ନୂଆପଡ଼ାବାସୀଙ୍କୁ ସେ ଉଦ୍ବୋଧନ ଦେବେ। ଅନ୍ୟପଟେ ସେ ତାଙ୍କର କହିବା ଅନୁସାରେ ସାଇକେଲ ନିହାତି ଗଡ଼ିବ, ନୂଆପଡ଼ାରେ ସାଇକେଲ ଗଡ଼ିବ ଏବଂ ରମାକାନ୍ତ ହାତୀ ବିଜୟ ବୋଲି ତାଙ୍କର ଯାହା ଦୃଢ଼ୋକ୍ତି ରଖୁଥିଲେ। ନୂଆପଡ଼ାରୁ ଧନଞ୍ଜୟଙ୍କ ସହ ଭାଗବତ ମେହେର, ଫୋକସ ପ୍ଲସ।